କହିଲା, ମୋ ଲାଇଫରେ ମୁଁ କେବେ ହେଉଛି ଏତେ ପରିବା ବିକି, ମାନେ ସଉଦା, ଆଳୁ ପିଆଜ ବିକି ନଥିନି। କାଲି ଗୋଟେ ଦିନ ଯେତିକି ବିକିଛି, ଦାନା ଯେତେବେଳେ ଆସିଲା।
କେତେ କେତେ ବିକିଛି ସେ?
6 ବୁରା ଆଳୁ, 5 4 ବୁରା ପିଆଜ।
ଖାଲି ଦାନା ମାନେ ଡରରୁ ନା?
ଦାନା ଡରରେ ଲୋକ ସବୁ ନେଇଯାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସ୍ୱାଗତ ଜଣାଉଛି ମୋର ଏକ ନୂଆ ଏପିସୋଡ଼କୁ। ଆଜି ଏ ଯେଉଁ ବାତ୍ୟା ହେଉଛି, ଆସୁଛି ଦାନା, ସେ ଦାନାରେ ଯେ ଆମେ ଯେତିକି ସବୁ ବାସି କାମ, ବାସି କାମ ମାନେ ମୋର ନିଜ କାମ, ସେସବୁ ସାରିକି ଏବେ ରିଲାକ୍ସେସନ୍ ହେଇକି ଆମେ ଯିବା ବୁଲିବା ପାଇଁ ଚାନ୍ଦିପୁର। ଦେଖିବା, ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଆଜି ଆଉ ଆମ ଲ୍ୟାଣ୍ଡ କ୍ରୁଜର ଧରି, ଆଜି ଯନ୍ତ୍ର ଫନ୍ତ୍ର ଧରି ଆମେ ବାହାରିବା ଆଜି ପାର୍ଲରକୁ। ପାର୍ଲର ଯେତିକି ସବୁ ଚେୟାର ଫେୟାର ସବୁ ଫିଟିଂ କରି ଆଜି ଏବେ ପୁରା ଫୁଲ୍ ରିଲାକ୍ସ ହେଇକି ବୁଲିବୁ। ପୁରା ପାଗ ଦେଖୁଥିବେ, ପୁରା ଆଜି ମାନେ ଅଲଗା ଲେବୁଲ୍ ହେଇଛି ପୁରା। ଟିକେ ଟିକେ ପବନ ଫବନ ଦେଉଛୁ। ଏ ଦେଖିପାରୁଥିବେ, ପୁରା ମେଘ ମାନେ ଅଲଗା ଲେବୁଲ୍ ମେଘ ଆସିଲାଣି ପୁରା। ବାତ୍ୟାର ତମମାନଙ୍କ ରୁଲ୍ ସବୁ କ'ଣ? ଏଇ ଶୁନୁ, ଆଉ ଗୋଟେ ନୀଳ ଶୃଗାଳ ବସିଛି। ଶୁନୁ, ଆଜି ଖାଇବା ପିଇବା ନାହିଁ, ଆଜି ଖାଇବା ନାହିଁ। ଏଇ ଚୁନୁ, ଭାଇଲେ ସବୁ। ଆଜି ମୁଢି ମଟନ, ବାରିପଦା ମୁଢି ମଟନ। ଆସିଗଲା ବାତ୍ୟା, ଆସିଗଲା ରେ। ପବନ ଉଡେଇ ଦବ ପୁରା। ବାତ୍ୟା ଆସିଗଲା ବହୁତ ଜୋରସେ। ଜଲ୍ଦି ଜଲ୍ଦି ଆସ, ବାତ୍ୟା ଆସିଗଲା, ଉଡେଇ ଦବ। କୁନି ମାମା କାଇଁ? ଏଇ ଦେଉ ମାମା, ଏଇ ଦେଉ ମାମା। ଓ ଦେହ ଖରାପ ମାମା ଲୋ, ଖାଲି କପଉଛି। ବୁଲାବୁଲି ସିଷ୍ଟମ ନାହିଁ, ଯେତିକି ସବୁ କାମ ସବୁ ଶେଷ କରିଦେଇକି ତାପରେ ବୁଲିବା, ଚାନ୍ଦିପୁର ଟିକେ ଯିବା।
ଚାନ୍ଦିପୁର? ନା ନା, ଏବେ ଆଜି ଆଉ ଯିବାନି।
ବା ତତେ କିଏ ନବ? ମୁଁ ଯିବି ବୁଲିବି।
ନା ନା, ଆଜି ଯାଉନି ବୁଲିବା ପାଇଁ।
ପାଗ ଯେମିତି ଦେଇଛି ଆଜି, ଚାନ୍ଦିପୁର ପାଣି ଅଲଗା ଲେବୁଲ ଥିବ। ଟିକେ ଯାଇକି ବୁଲି ଆସିବା। ସେଠି ଭାତଟା ହବ, ଡାଲମାଟା ହବ, ଆଳୁ ଚଟଣି ହବ। ଖାଇ ଖୁଆ ଦେଇକି ଆଜି ଗୁରୁବାର ଅଛି, ଆଇଁଷ ଫାଇଁଷ କିଛି ଖାଇବୁ ନା ଉଠେଇବା।
ନା ନା, ଆଜି ଘରେ ରହୁ, ସବୁ ଖାଅ। 2 ଦିନ ପରେ ଘରୁ ବାହାରିବ।
ଆଜି କ୍ଲାଇମେଟ୍ ମାନେ ଅଲଗା ଲେବୁଲ ପୁରା ହେଇଛି। ମାର୍କେଟ ପୁରା ଜନଶୂନ୍ୟ, କେହି ଲୋକ ନାହାନ୍ତି। ଯାହା ଗୋଟେ ଦିଟା ଲୋକ ବୁଲୁଛନ୍ତି, କେହି ନାହାନ୍ତି। ମାନେ ବାତ୍ୟା ଆସିବା ପୂର୍ବରୁ ସବୁ ସଜାଗ। ବାତ୍ୟା ପଛେ କିଛି ହଉନ ହଉ, କିନ୍ତୁ ସବୁ ସଜାଗ। ଯାହା ଜାଣିବା ଆଜି କ'ଣ କେମିତି ବାତ୍ୟା ହେଉଛି ନା କ'ଣ ହେଉଛି, ହାୱା ଦଉଛି, 100 କିଲୋମିଟର ଦଉଛି କି 200 କିଲୋମିଟର ଦଉଛି, ଜଣା ପଡ଼ିବ ଆଜି। ସକାଳ ପରେ ଝିପେ ଝିପେ ମେଘ ପୁରା ଚାଲିଛି ଠପ ଠପ କରି। ଆପରେ ଥଣ୍ଡାଟା ପକେଇବ ନାଇଁ?
ଆପରେ ଥଣ୍ଡା ପକେଇବ, ଘରୁ ବାହାରିବନି।
ପୁରା ଜାଡ଼ ଥଣ୍ଡା ପକେଇବ। ଆଉ ସବୁ ଜ୍ୟାକେଟ୍ ଫ୍ୟାକେଟ୍, ସ୍ୱେଟର ସବୁ ବାହାର କରିଦେଉଲ, ଆଉ ପିନ୍ଧିକି ବୁଲିବା। ଗୋଟେ ଭଲ କଥା ହେଲା, ଆମେ ଏଇ ବର୍ଷ ଗୋଟେ ନୂଆ ଷ୍ଟଲ୍ ଗୋଟେ କରିଛୁ, ମାନେ ଦିୱାଲି ପାଇଁ କ୍ରେଜି କିଡ୍ସ ଦିଆ ଆଣ୍ଡ ଲାଇଟ୍ସ ଗୋଟେ ଗୋଲେଇ ଉପରେ ପୁରା କରିଛୁ। ଆପଣଙ୍କୁ ଦେଖିବୁ, ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବୁ। ପୁରା ମହମବତୀ ବହୁତ ସୁନ୍ଦର ସୁନ୍ଦର ଆସିଛି। ଆଉ କ୍ରାକର୍ସ ତ ସେମିତି କିଛି ନାହିଁ। ଗୋ ଗ୍ରୀନ୍, ସେଲିବ୍ରେଟ୍ ଗ୍ରୀନ୍ସ ଦିୱାଲି, ସେଇ ଆଉ ମନଉଛି ସେଇଟା। ମାନେ କିଡ୍ସ ମାନଙ୍କ ପାଇଁ ଛୋଟ ଛୋଟ ଆସିଛି, ସେ ଦିଆସିଲି ବାଣ, ପପ୍ ଅପ୍, ଏଇଟା ସବୁ ଆସିଛି। ବାକି ବହୁତ ପ୍ରକାର ସବୁ ଲାଇଟ୍ ଆସିଛି।
ବହୁତ ଭେରାଇଟି ଆସେ।
ବହୁତ ଭେରାଇଟି ଲାଇଟ୍ସ ଅଛି। ଆଉ ମୁଁ ତ ସେଇଟା ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଆମେ ସେଇ ପାଗ ପାଇଁ ଆଉ କିଛି ବେପାର କରିହେବନି, ଲସ୍ ଅଲଗା ପ୍ରକାର ମୋତେ ଲାଗୁଛି। ଆଜି କିଛି ବେପାର ହେବ କି ନାହିଁ କିଛି, ଫିର୍ ବି ଦେଖୁଛେ କ'ଣ କରିବା। ଏଇଟା ହେଲା ଆମ ରେମୁଣା ଗୋଲେଇ। ରେମୁଣା ଗୋଲେଇ ଜାଗାରେ ଆମର ଏଇ ଜାଗାରେ ଷ୍ଟଲ୍ଟା ହେଇଛି, ଦେଖିପାରୁଥିବେ। ଗୋଲି ଏଠି ଫୁଟି ଜଷ୍ଟ ଲେଖା ହେଇଛି କ୍ରେଜି କିଡ୍ସ ଦିଆ ଆଣ୍ଡ ଲାଇଟ୍ସ। ଏ ବ୍ଲୁ କଲର୍ ଗାଡ଼ି ହେଇଛି, ତା ପରେ ପରେ ଦେଖନ୍ତୁ ବ୍ୟାନରଟା ମରା ହେଇଛି ଛତା ଉପରେ ସବୁ। ଏଇଟା ଆମର ଷ୍ଟଲ୍ଟା ହେଇଛି। ଯିଏ ଆସିବେ, ଚାଲି ଆସିବେ, ପଳେଇ ଆସିବେ ସମସ୍ତେ, ଆସିକି ଆମ କତିରୁ ନେଇକି ଯିବେ। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଅଛି ଆଉ ହୋଲସେଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ ଆମେ ଆପଣଙ୍କୁ ଯୋଗେଇ ପାରିବୁ। ସୁନ୍ଦର ସୁନ୍ଦର ସବୁ ମହମବତୀ, ସୁନ୍ଦର ସୁନ୍ଦର ଲାଇଟ୍, ମାନଙ୍କର ଫେଭରେଟ୍ ସବୁ ଲାଇଟ୍ସ, ମାନେ ଭେରାଇଟି ପ୍ରକାର ଲାଇଟ୍ସ ଦିୱାଲି ପାଇଁ ଆମ ଷ୍ଟଲ୍ ପାଖରେ ଅଛି, ଆଭେଲେବଲ୍ ଅଛି। ସୁଇଟେବଲ୍ ପ୍ରାଇସ୍ରେ, ଚିପ୍ ପ୍ରାଇସ୍ରେ ସବୁ ନେଇପାରିବେ ଆପଣ। ଆପଣ ଯେ ପ୍ରାଇସ୍ ଶୁଣିଲେ, ଆପଣ କଲିକତାରେ ବି ସେ ପ୍ରାଇସ୍ ପାଇବେନି, ଦିଲ୍ଲୀରେ ସେ ପ୍ରାଇସ୍ ପାଇବେନି, ଅନଲାଇନ୍ ସେ କେହି ପ୍ରାଇସ୍ ପାଇବେନି ଯେ ପ୍ରାଇସ୍ ଆମେ ଆପଣଙ୍କୁ ଯୋଗେଇ ଦେବୁ। ଆସନ୍ତୁ ଜଲ୍ଦି ଜଲ୍ଦି, ସରିଯିବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆକ୍ଚୁଆଲି ଆଜି ଆମେ ଯାଉଛୁ ଆମ ଆର ପାର୍ଲରକୁ, ଯେଉଁଟା ଆମ ଗାଁରେ ହେଇଛି ପାର୍ଲରଟା। ମାନେ ବହୁତ ସାରା ଆସିଛି ଆମର ଚେୟାର, ବହୁତ ସାରା, ମାନେ ଗୋଟେ ଚେୟାର ଆଉ ଗୋଟେ ସାମ୍ପୁ ଷ୍ଟେସନ ନୂଆ ଆସିଛି। ଆମେ ଏଇ ଯେ ବାତ୍ୟା ଆସୁଛି ଦାନା, ସେ ଦାନା ଟିକେ ଫାଙ୍କା ପାଇଗଲୁ ତ, ଫ୍ରି ପାଇଗଲୁ। ତେଣୁକରି ଆମେ ସେଇ କାମଟାକୁ ବାକି ନ ରଖିବା ପାଇଁ ଆମେ ଏବେ ଯାଉଛୁ, ସେଟାକୁ ଫିଟିଂ ଫିଟିଂ କରିକି ରେଡ଼ି କରିଦେଇକି ପୁଣି ବାପସ ଆସିବା। ଆଉ ଏଇଟା ହେଉଛି ରେମୁଣା ମାର୍କେଟଟା। ଆଉ ଏଇଠି ଦେଖୁଥିବେ ସବୁଠୁ ଫେମସ୍ ଦୋକାନ ଆଉ ସବୁଠୁ ମାନେ ପୁରୁଣା ଦୋକାନ, ଚାହା ଦୋକାନ। ଏ ଦୋକାନର ନାଁ ଯିଏ ଜାଣିଥିବେ, କମେଣ୍ଟ କରି ନିହାତି ଜଣେଇବେ ଦୋକାନର ନାଁଟି କ'ଣ, ଏ ଦୋକାନର ମାଲିକ ନାଁଟି କ'ଣ। ରେମୁଣା ମାର୍କେଟ ତ ଅଲଗା ପ୍ରକାର ସବୁ ଭିଡ଼ ହୁଏ। ପୁରୁଣା ମାର୍କେଟ ତ ଥିଲା, ଅଲଗା ପ୍ରକାର ଭିଡ଼ ହୁଏ। ଆଜି ତ ଲୋକ କାହିଁ ଦାନା ପାଇଁ ସବୁ ଆଳୁ 5 କିଲୋ, ପିଆଜ 5 କିଲୋ ସବୁ ନେଇ ଘରୁ ସବୁ ବସିକି ଶୋଇଛନ୍ତି। ଆଜି ପକୁଡ଼ିଟା ହବ, ପକୁଡ଼ିଟା ଖାଇକି ଆସି ସବୁ ଶୋଇଥିବେ ଘରେ, ନାଇଁ?
ଆଜି ବାର ନାହିଁ ନା, ତାହେଲେ ଚିକେନ ମଟନ ଯାହାହେଲେ ହେଇଥାନ୍ତା।
ଗୁରୁବାରଟା ପଡ଼ିଗଲା ଆଜି, ମାନେ ମଟନ ଫଟନ ସବୁ ଆଜି ଉଡ଼ିଥାନ୍ତା ସମସ୍ତେ। ଏଇଟା ଆମ ଶ୍ୟାମ୍ପୁ ଷ୍ଟେସନ। ଇଏ ପୁରା ଆସିଛି ଆମ ତାର ଶ୍ୟାମ୍ପୁ ଷ୍ଟେସନ, ତାର ୱାଶ ବେସିନଟା। ପୁରା ଚେୟାର ଅନବକ୍ସିଂ ହେଉଛି। ତା ଭିତରେ କ'ଣ ହାଇଡ୍ରୋଲିକଟା ତା ଭିତରେ ଅଛି କି ଜଣା ପଡ଼ିବ ନାଇଁ। ଭିଡ଼ିଓଟା କରିଦେବୁ ପୁରା ପ୍ରୁଭ୍। ହଁ, ହାଇଡ୍ରୋଲିକ ଆସିଛି ନା, ହାଇଡ୍ରୋଲିକ ଯଦି ଦୁଇଟା ଆସିଥିବ। ଏଇଟା ତ କ'ଣ ଆସିଛି, ଏକ୍ସଟ୍ରା ଆସିଥିବ ମୁଁ ଲାଗୁଛି। ଦେଖିବ, ବନ୍ଧୁକ ଫାୟାରିଂ ହବ। ନେଲା ନା ନା। ଏଇଟା ମୋ ଗାର୍ଡ, ହାତରେ ଲାଗିବ, ଫାୟାରିଂ ହବ, ବୁଲେଟ୍ ପ୍ରୁଫ୍। ଛାଡ଼ିଦେ। ଜୟ ଶ୍ରୀରାମ। ଏଇଟା ଆମର ଲଞ୍ଚର, ଗ୍ରେନେଡ୍ ଲଞ୍ଚର। ଏଟା ଚାନ୍ଦିପୁର ଆସିଛି ଆମର। ଫାୟାରିଂ ହବ, ଡିଆରଡିକୁ ଯିବ, ଫାୟାରିଂ ହବ, ବାତ୍ୟାକୁ ଅଟକିବ। ଯା ନେଇ ଯା। ଇଏ ହେଲା ଲୁଣ, ଦେଖିପାରୁଥିବେ। ଲୁଣ ନିଅ। ଇଏ ହେଲା ବାରୁଦ। ଏଇଗୁଡ଼ା ଗନ୍ ଭିତରେ ଯିବ, ବ୍ଲାଷ୍ଟ ହବ। ଏଇଟା ବ୍ଲାଷ୍ଟ ହେଲେ ଆମର ଯେ ଆସୁଛୁ ବାତ୍ୟା ତାନା କ'ଣ ଦାନା, ସିଏ ଟୋଟାଲ ପଳେଇବ ସିଆଡ଼କୁ, ବାଂଲାଦେଶ ଆଡ଼କୁ। ଏଇଟା ହେଲା, ଏଇଟା ମିସାଇଲଟା।
କେତେ ୱେଟ୍, ବହୁତ ୱେଟ୍।
ସେ ଗୋଟେ ପାର୍ଟ ଅଛି। ଫାଇନାଲି ଗୋଟେ ଚେୟାର ବହୁତ 1200 ଭଳିଆ ଲାଗିକି ଆଜି ସକ୍ସେସଫୁଲ ହେଲା ନା ସିଲା। ମାନେ ଖଟି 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 ଆଜି 2 ଘଣ୍ଟା ହେଲାଣି। ମୁଁ ରଗୁଡ଼ୁଛି, ଖାଲି ଖାଲି ରଗୁଡ଼ୁଛୁ। ମୁଁ ପାଗଳା ହେଇସାରିଲିଣି ପୁରା ଏଟାର। ଲେକିନ୍ ଫିର୍ ବି ଯାହା ଇମ୍ପୋର୍ଟାଣ୍ଟ ମାଲ ନା, ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ ମାଲ ନୁହେଁ, ସରି।
ଧୈର୍ଯ୍ୟର ସହକାରେ କରତେ ପଡୁଛି ଆଉ।
ହଁ, ଯାହା ବି ହଉ, ରେଡି ହେଇଗଲା ଏଟା। ତାକୁ ଆମେ ସାଇଡ୍ କରିଦେବୁ ଏଇଠି।
ଫାଇନାଲି ବ୍ଲାଙ୍କାର ଚେୟାର ରେଡି।
ବ୍ଲାଙ୍କା ଚେୟାର ରେଡି।
ବ୍ଲାଙ୍କା ଦେଖ ନା, ବର୍ଷା ଗଳୁ ଗଳୁ ତ।
ଟିକେ।
ଯୋଉମାନେ ଫିଟିଂ କରିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ ସିପୁ, କଣ୍ଟାକ୍ଟ ସିପୁ ସାହୁ। ରେଡି କରିଦେବେ ପୁରା ଏକାଥରେ। 500 ଟଙ୍କା ନେବି। ଓଃ, ଚେୟାର ମୁଣ୍ଡ କାହିଁକି?
ଚେୟାର ମୁଣ୍ଡ ଅଛି, ହାଇଟ୍ କର ଚେୟାର ମୁଣ୍ଡଟାକୁ।
ଏଇଟା ଏମିତି ରହିଲା, ଓକେ।
ହାଇଟ୍ କମ କର, ହଁ।
ଏକଦମ।
ଛାଡ଼ ଛାଡ଼, ଏଇଟା ବାହାର।
ଏବେ ଚାଲିଛି ଆମର ହେୟାର ୱାଶ ମେସିନ୍ ଫିଟିଂ। ମିସ୍ତ୍ରୀ ମଜୁରୀ କିଛି ନାହିଁ, ଦେଖିଲା ବେଳକୁ ଫିଟିଂ କରୁଛୁ ମୁଁ ଏଠି ପାଇ ପାଇଁ। ତାପରେ ଦେଖନ୍ତୁ, ଆମେ 2 ଜଣ ସବସ୍କ୍ରାଇବର ଭାଇ ଆସୁଛନ୍ତି। ଆଉ ମୋ ବ୍ଲଗ ଭଲ ଲାଗୁଛି ବୋଲି ମାନେ କହୁଛନ୍ତି, ତାକୁ ମୋତେ ଟିକେ ଏକ୍ସାଇଟେଡ୍ ଲାଗିଲା, ଆଉ ଟିକେ କରିଦେବା ତାଙ୍କ ସହିତ ଭିଡ଼ିଓ ନେଇକି। ସତ୍ୟ ମୋଡ଼େ ମୋ ସବସ୍କ୍ରାଇବର ଭାଇମାନେ ଦେଖିନିଅ ଟିକେ, ସାନ ଭାଇମାନେ ସମସ୍ତେ। କାଲି ବ୍ଲଗରେ ଆସିବ, ଦେଖିନେବ। ଆଜି ଆସିବ ବ୍ଲଗରେ। ବହୁତ ଜୋର ଫିଟିଂ ଚାଲିଛି ପୁରା ସାମ୍ପୁ ଷ୍ଟେସନଟା। 500 ଟଙ୍କା ମଜୁରୀ ଲାଗିବ। ତୁ ମଜୁରୀ ପାଇବୁ ନା? ଆସ ମିସ୍ତ୍ରୀ। ମା ବସ।
ସିଏ ଚାଇନା।
ଆହା, ଶାନ୍ତି ଲାଗିଲା। ଆଜିର ଏଇଟା ହେଡିଙ୍ଗ, ବାତ୍ୟା ପୂର୍ବରୁ ରଙ୍ଗ ବଦଳିଲା ଆମ ପାର୍ଲରର। ନୂଆ ନୂଆ ସେଟଅପ୍, ସବୁ ନୂଆ ନୂଆ ସେଟଅପ୍। ବହୁତ କଷ୍ଟ ଲାଗିଲା ଏଇଟା। ନା, ବହୁତ କଷ୍ଟ ନୁହେଁ, ବହୁତ ଇଜି ଲାଗିଲା। ବାକି ଏଇ ଯେ ଚେୟାରଟା, ଏଇ ବୁବୁଜିଟା ବସିଛି, ଚେୟାରଟା ବହୁତ କଷ୍ଟ ଲାଗିଲା। ଇଏ ଓକେ, ପୁରା ଏକଦମ ଓକେ, ରେଡ଼ି, ଫିଟିଂ କରିଦେଲା। ଆଉ ଷ୍ଟପ୍।
3ଟା ହେଲାଣି, ଭୋକ ଲାଗିଲାଣି।
ଆଉ ଟିକେ ଟେଷ୍ଟ କଲନି ଏଇଠି ଶୋଇକି, ଠିକ୍ ଠାକ୍ ହେଲା କି ନାହିଁ।
କେତେ ଦେଖାଯାଉ।
ଏଇଟା ଆମର ପୁରା ଲାଷ୍ଟ, ପୁରା ଫାଇନାଲ୍ ଥିଲା ଫିଟିଂ, ପୁରା ଏକଦମ ରେଡ଼ି କରିଦେଇଛେ। ଦେଖିପାରୁଥିବେ, ଆମର ଫିଟିଂ ସରିକି ପୁରା ଏମସିଲ୍ ମାରିକି ଆମର ରେଡ଼ି। ଏବେ ମହାରାଣୀ ବସିବେ, ବସିଲା ପରେ ସେ ଓକେ କହିଲେ ଓକେ ଆଉ।
ଓହୋ, ପୁରା ଶାନ୍ତିରେ।
ଓକେ ତ?
ଏଇଟାକୁ ନେଇକି ସେଠି ପକେଇଦବ ଆର।
ହଁ, ନା।
ଆର ସେଲରେ ପକେଇଦବ, ଏଇ ଗଦି ରଖୁଛି।
ଭଲ ଲାଗୁଛି ତ? ଯାହା ହଉ, ଧନ୍ୟବାଦ। ପରେ ଏବେ ଆମେ ଆସିଲୁ ପୁରା ରେମୁଣା ପରିବା ମାର୍କେଟ। ଏ ତମ୍ବୁ ଫମ୍ବୁ ଉଡ଼େଇ ନେବ ବାପୁନୁ, ତମ୍ବୁ ଫମ୍ବୁ ଖୋଲି ଦିଅ। ସବୁ ଲାଇଭ୍ ହଉଛି ବା। ବୋଇତାଳୁ ଅଛି ନା? ସବୁ ଉଠିଗଲାଣି। ପୁରା ଫ୍ରେଶ୍ ଜିନିଷ ସବୁ ଅଛି। ଯେ ବଞ୍ଚ ନା ସବୁ। ଗାଜର କେତେ ଲେଖା? ହେଁ, ଆସିଲେ କାକଡ଼। କାକଡ଼ କିଲୋ କେତେ ମଣ୍ଟୁ ଭାଇ? କେତେରେ ଗାଜର କେଜି ଖଣ୍ଡେ ନେବା? ହୁଁ, ମଣ୍ଟୁ ଭାଇ ଆଉ ନଉନାହିଁ କାଙ୍କଡ଼, ନ ନେଇ ନଉଛେ ରେମୁଣାରେ ପରିବା। ଆଉ କ୍ୟାପ୍ସିକମ୍?
କଲରା, ବାଇଗଣ ନା କିଛି?
ଆଉ ଦୁଇଟା ପକାଅ, ଆଉ ଗୋଟେ ଗୋଟେ ଗୋଟେ, ବାସ୍ ହେଲାନି ନା? କଲରା କିଲୋ କେତେ? କଲରା ଗୋଟେ। ବାବା, ଇଏ ତ ଦାନା ଆଉ ଉଡ଼େଇ ଦେବ ମତେ ଲାଗୁଛି ଆଜି। ଏ ପବନ ଦଉଛୁ ନା ସେ ସେତିକି ଥାଉ ଦାନା। କହ କହ, କିଛି କହିଲା ଚିହ୍ନ, କିଛି କହିଲା?
ମୁଁ କହିଲା ମୋ ଲାଇଫ୍ରେ ମୁଁ କେବେ ହେଉଛି ଏତେ ପରିବା ବିକି, ମାନେ ସଉଦା ଆଳୁ ପିଆଜ ବିକି ନଥିନି। କାଲି ଗୋଟେ ଦିନ ଯେତିକି ବିକିଛି, ଦାନା ଯେତେବେଳେ ଆସିଲା।
କେତେ କେତେ ବିକିଛି ସେ?
6 ବୁରା ଆଳୁ, 4 ବୁରା ପିଆଜ।
ଖାଲି ଦାନା ମାନେ ଡରରୁ ନା?
ଦାନା ଡରରେ ଲୋକ ସବୁ ନେଇଯାଇଛନ୍ତି।
କି ଦାନା ଆସିଲା ଭାଇ! ଏତିକି ଟିକେ ପରିବା 200 ଟଙ୍କା। ମାନେ ଆମେ ପାଗଳା ହେଇଯିବା ଜିନିଷଟାକୁ ଦେଖ। ଏତିକି ଟିକେ ମୋତେ ଲାଗୁଛି ଚିକେନ୍ ଫିକେନ୍ ଆଣିଥିଲି, ମୋତେ ଲାଗୁଛି ହେଇଥାନ୍ତା 150 ଖଣ୍ଡ ନା ମୋଟ ଭାଇ। ଧର ଜରି ବି ଗୋଟେ ହବନି, ମାନେ 200 ଟଙ୍କା। ଯାହା ହଉ। ଆରେ, ପଡ଼ିନି ଠିକ୍ ସେ, ମୁଡ଼ି ଯାଇଛି ବେଣ୍ଡ। ଦେଖିପାରୁଥିବେ, ବାତ୍ୟା ଆସିଗଲା ରେ। ପୁରା ଅନ୍ଧାର ହେଇଗଲା 3ଟା ବେଳେ। 3ଟା ଦେଖ, 3ଟା ହେଇଛି, 3:40 ଲାଗୁଛି ପୁରା ସନ୍ଧ୍ୟା ଯେମିତି ହେଇଗଲାଣି ପୁରା। ନାଇଁ, ଦେଖ, ସନ୍ଧ୍ୟା 5ଟା ହେଇଗଲାଣି ପୁରା।
ସନ୍ଧ୍ୟା ହେଇଗଲାଣି ପୁରା।
ଚାନ୍ଦିପୁର ଯିବା କି?
ନା ନା।
ଗୋଟେ ନଉନା।
ଆଉ।
ଏବେ ଆମ କାମ ସରିଲାକୁ ପୁରା ବର୍ଷା ଲାଗି ରହିଛି, ପୁରା କଣ୍ଟିନ୍ୟୁ କଣ୍ଟିନ୍ୟୁ ଲାଗି ରହିଛି। ଆମେ ଏବେ ଏନ୍ଜୟ କରିବୁ ବର୍ଷା। ଆଉ ଏନ୍ଜୟ ନୁହେଁ ତ, ଏଇଟା ଦୁଃଖର କଥା ବୋଲ। ମାନେ କାହାର ଘର ଭାଙ୍ଗିବ ତ କାହାର ସେମିତି ନ ହଉ କାହାରି, କାହିଁକିନା ଏ ଯେ ପବନ ଆସୁ, ବହୁତ ଲୋକ ଦୁଃଖରେ ଅଛନ୍ତି, କିଏ କାହା ଘର ଛାଡ଼ିକି ବାତ୍ୟା ସ୍ଥଳରେ ଅଛନ୍ତି। କିନ୍ତୁ କାହାରି କିଛି ନ ହଉ, ସେଥିପାଇଁ ଭଗବାନଙ୍କୁ ଆଶ୍ରୟ, ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ ଥରେ।